ତୋର ଯଦି କାଲି କିଛି ହେଇଯାଏ, ତାହେଲେ ତତେ ଏ କହ୍ନେଇ ଯୋଉ ଚୁଲିରେ ନିଆଁ ଦବ, ସେ ଜୁଇକୁ ସେ ନିଜେ ଡେଇଁ ପଡିବ, ମରିବ ସେ, ପାଉଁଶ ହେଇଯିବ ତୋ ଛାତିରେ।
ଆଉ ମୁଁ?
ବାବୁଆଣୀ, ତମେ?
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ କେତେବେଳେ ତମେ କହିଦିଅ, ଆହା, କେତେ ମିଠା ଲାଗେ ତୋରି ପାଇଁ।
ବାବୁଆଣୀ, ତମେ କଣ ପାଗଳି ହେଇଗଲଣି? ବ୍ରାହ୍ମଣ ଘର ଝିଅ ତମେ, ମଶାଣିକି ଆସୁଛ, ପୁଣି ଏ ଚଣ୍ଡାଳ ସହିତ ମିଶୁଛ, ତମର ଜାତି ଯିବ ବାବୁଆଣୀ।
କେବଳ ତୋରି ପାଇଁ କହ୍ନେଇ, ତୋରି ପାଇଁ ଏ ରାଧା ଆଜି ପାଗଳି ହେଇଯାଇଛି।
ମୋ ପାଇଁ?
ହଁ, ତୋ ବାଙ୍କ ଚାହାଣୀ, ତୋ ଠାଣି, ତୋ ମୁରୁକି ହସ ସତେ ଯେମିତି ମତେ ପାଗଳି କରିଦେଇଛି।
ନାଇଁ, ମତେ ଯେମିତି ଲାଗୁଛି ତମରି ପାଇଁ ମତେ ଏ ଗାଁ ଛାଡ଼ିବାକୁ ପଡିବ। ବ୍ରାହ୍ମଣ ଶାସନ ଲୋକ ଏସବୁ ଜାଣିଲେ ମତେ ଜିଅନ୍ତା ଜାଳିଦେବେ। ତମେ କଣ ଭାବୁଛ ସେଇଆ ହଉ?
ମୁଁ ଚାହୁଁଛି ମୋ ହାତରେ ଲେଖା ହେଇଥିବା କହ୍ନେଇର ନାଁଟା ମୋ ରକ୍ତରେ ଲେଖା ହଉ।
ବାବୁଆଣୀ, ଇଏ କଣ?
ଠିକ, ମୁଁ ତୋ ନାଁକୁ ହାତରେ ଲେଖିଛି, ମୋ ମନରେ ଲେଖିଛି, ଆଉ ମୋ ହୃଦୟରେ ସାଇତି ରଖିଛି, ଯେମିତି ତୋତେ ମୋ ଠାରୁ କେହି ବି ଅଲଗା କରିପାରିବେ ନାହିଁ।
ବାବୁଆଣୀ, ମୁଁ ଯାଉଛି।
ଆରେ ଶୁଣ।
ଚିତା ଲଗେଇଦେଲୁ।
ନାଇଁ ଭାଇ ନାଇଁ, ତୁ ସେମିତି କହନେ।
ତୁମେ କଣ କଲ କନ୍ୟା? ନୀତି ନିୟମର ପାଚେରୀକୁ ପଦାଘାତ କରି ବିପର୍ଯ୍ୟସ୍ତ କରିଦେଲ। ତୁମେ ନାରୀ ନା ପିଶାଚିନୀ? ଆଉ ତମେ କଣ ପୁରୁଷ ଶ୍ରେଷ୍ଠ ପୁରୁଷୋତ୍ତମ? ଆମେ କିଏ ତମକୁ ଜ୍ଞାତ ନାହିଁ? ଆମେ ହଉଛୁ ଏ ମୁଖ୍ୟ ଶାସନର ମୁଖ୍ୟ ବ୍ରାହ୍ମଣ ପରୀକ୍ଷା ପାଣିଗ୍ରାହୀ। ଆଉ ତମେ? ଆମେ ବି ଶ୍ରେଷ୍ଠ ବ୍ରାହ୍ମଣ। ହରି ପଣ୍ଡା ବାପା, ଜୟରାମ ପଣ୍ଡା ଜେଜେ, ଗଜ ପଣ୍ଡା ଆଉ ପ୍ରେମିକ ଶିଲଟା ପଣ୍ଡା। ସଂସ୍କୃତି ଚବଉଛ ସଂସ୍କୃତି ରେ, ତମ ପାଞ୍ଜି ଅଣ୍ଡାଳିରେ ସେଥିରୁ ମେଣ୍ଢା ବାହାରିବ। ତମେ ଆମ ରାଧାକୁ ପିଶାଚିନୀ ବୋଲି କହୁଛ? ଖୋଲିବି ତମ ପୋଥି, ଖୋଲିବି ତୋରା ପୋଥି ତମର ଖୋଲିବ। ଏ ଖଡ଼ି ପଣ୍ଡା କଣ ଭାସିବ ଭାସୁ, ମୋର ସଂସ୍କାର ଅଛି, ପରମ୍ପରା ଅଛି। ସଂସ୍କାର ନାଇଁ ନାଇଁ, ତମ ସଂସ୍କାର ଦେଖୁଛ ସଂସ୍କାର। ଇଏ ତମ ବଡ ପୁଅ, ତମ ବଡ ପୁଅ ସେ ଖଲିଜ ପଠାଣର ଭଉଣୀ, ଯାହାର ବୟସ 42 ବର୍ଷ, ସେ ତାକୁ 3 ମାସକୁ ଦିଥର, 3 ମାସକୁ ଦିଥର ସେ ଗାଇନିଂ ଡାକ୍ତରଖାନାରେ ନଉଛି। କହିବି, ଆହୁରି କହିବି ତ, ତମ ସାନ ଝିଅ, ତମ ସାନ ଝିଅ ଅଣ୍ଡା ଦୋକାନ ବାଲାଙ୍କ ପାଖରୁ ଅଣ୍ଡା ଚପ ଖାଉ ଖାଉ ତାକୁ କଣ କଲା କେଜାଣି, ସେ ତାକୁ ଅଣ୍ଡା ମାଇକିନା ଦେଲି ମାଡ଼ ରଖୁଛନ୍ତି। ଆଉ ତମ ସ୍ତ୍ରୀ, ତମ ସ୍ତ୍ରୀ ସେ ଶୁଖୁଆ ବାଲା ପାଖରୁ, ସେ ଶୁଖୁଆ ବାଲା ପାଖରୁ ମୁଁ ଶୁଖୁଆ କିଣିକୁନୁ ତା ସହିତ ବେଳା ଲାଗିଥିଲା। ମୁଁ ଏବେ 4 ଦିନ ହେଲା ଘରକୁ ଫେରିଛି। ତମେ ପୁଣି ସଂସ୍କାର ଦେଖଉଛ ସଂସ୍କାର? ମାୟା ମିଛ କଥା କହୁଛି ମାୟା। ଏଇ, ହୁସିଆର, ଯିଏ ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ। ଏ ଖଡ଼ି ପଣ୍ଡାର ଦଡ଼ି ସାର୍ଟ ଖୋଲିବାକୁ ବାଧ୍ୟ କରନି, ନହେଲେ ଦଡ଼ି ଦେଖିବ ତ ଶଳା ରକ୍ତ ବାନ୍ତି କରିଦବ।
ଏଇଟା ଆମ ଗାଁ କଥା, ଆମ ଘର କଥା, ଆମ ବ୍ରାହ୍ମଣ ଶାସନ କଥା। ଏଥିରେ ମୁଣ୍ଡ ପୁରେଇବାକୁ ତୁମେ କିଏ?
ଆଉ ସର୍ବସ୍ୱ ଥାଉ, ବାହାରୁ ମୁଣ୍ଡ ଲଗାଇ ଆମକୁ ଧମକ ଦଉଛୁ। ଶୁଣ ସର୍ବସ୍ୱ, ତୋ ଭଉଣୀ ତ କର୍ମ କରିନି, ଏଇଟା ପାପ। ଏ ପାପର ଶାସ୍ତି ତମେ ଭାଇ ଭଉଣୀ ଦିଟା ଭୋଗିବ।
ନାଇଁ ସାନ୍ତେ, ନାଇଁ, ଆପଣ ସେମିତି କୁହନ୍ତୁନି ସାନ୍ତେ। ରାଧା ସହିତ ମୋର କିଛି ବି ପାପ ସମ୍ପର୍କ ନାହିଁ।
ମିଛ, ଏ କହ୍ନେଇ ଯାହା କହୁଛି ମିଛ କହୁଛି।
ସତକୁ ଯଦି ତମେ ମାନି ନେଇଥାନ୍ତ ବାବୁଆଣୀ, ତାହେଲେ ଆଜି ଏମିତି ଅଘଟଣ ଘଟି ନଥାନ୍ତା କି ତମ ଭାଇ ଭଉଣୀ ମୁହଁରେ ଚୂନ କାଳି ବୋଳିବାକୁ କେହି ସାହସ କରିନଥାନ୍ତା। ଏବେ ବି ସମୟ ଅଛି ବାବୁଆଣୀ, ତମେ ତମ ଜୋତାରେ ମତେ ଦି ପାଦ ପକେଇ ମତେ ମୋ ଔକାତ ଜଣେଇ ଦିଅ ବାବୁଆଣୀ, ମତେ ମୋ ଔକାତ ଜଣେଇ ଦିଅ।
ଆଜି ତ ଅକାତ ଜାଣିବୁ ଛୋଟ ଲୋକ। ଦଳ ପାଞ୍ଚ ମଣିଷ ଦଣ୍ଡ ଧରିବାକୁ ଇଚ୍ଛା କଲେ କି ଶାସ୍ତି ମିଳେ ଏବେ ଦେଖିବୁ। ରାଧା, ରାଧା ଏଇଟା ପାଇଁ ଯେତିକି କଷ୍ଟ ସହୁଛି ତାର 100 ଗୁଣ ଯନ୍ତ୍ରଣାକୁ ଭୋଗିବୁ। ଏବେ ଏଇଠି ଏ ଶାସନ ବ୍ରାହ୍ମଣ ସମ୍ମୁଖରେ ରାଧା ତୋତେ ଜୋତାରେ ପିଟିବ।
ଏମିତି କଲେ ମୋର ପାପ ହବ।
ନା, ତୁ ଯଦି ସେମିତି ନ କରିବୁ, କଳଙ୍କିନୀ ନଷ୍ଟ ହୋଇଥିବା ପ୍ରମାଣ ହେଇଯିବୁ। ଆଉ ସେ କଥା ପ୍ରମାଣ ହେଇଗଲେ ଆମେ ଦି ଜଣର ମୁହଁରେ ଚୂନ କାଳି ବୋଳା ହବ। ଆଉ ଚୂନ କାଳି ବୋଳିବା ଫୋପାଡ଼ା ହେଲେ ଜାଣିଥା ରାଧା, ତୋର ଏ ଭାଇଟା ଆତ୍ମହତ୍ୟା କରିଦବ।
କହ ରାଧା, ଗୁରୁଜନ କଥା ମାନିବୁ ନା ତୋ ଭାଇଟାକୁ ହରେଇବୁ?
ବାବୁଆଣୀ, ତମେ ଯୋଉ ଗଛ ତଳେ ଠିଆ ହେଇଛ ସେଟା ଗୋଟେ ଫଳନ୍ତୀ ଗଛ। ସେ ଗଛରେ ଫୁଲ ଫୁଟିବ। ସେ ଫୁଲକୁ ଗଜରା କରି ପିନ୍ଧିଲେ ତମେ ମହ ମହ ହେଇ ବାସିବ। ସେଇ ଗଛରେ ଫଳ ବି ଧରିବ। ସେ ଫଳକୁ ଖାଇଲେ ତମ ପେଟ ପୁରିବ, ଭୋକ ବି ମରିବ। ସେ ଗଛର ଛାଇ ତା ଶୀତଳ ପବନରେ ତମକୁ ଶାନ୍ତି ଦବ ବାବୁଆଣୀ। ବାବୁଆଣୀ, ଏମିତି ଗୋଟେ ଉପକାର ଗଛକୁ ବଞ୍ଚେଇବାକୁ ଯାଇ ତା ତଳେ ଥିବା ଲତାକୁ ଛିଣ୍ଡେଇବାକୁ ମନା କରନି ବାବୁଆଣୀ। ଆସ ବାବୁଆଣୀ, ପିଟା ମତେ। ଆସ ବାବୁଆଣୀ, ପିଟା ମତେ।
ରାଧା, ଏଇଟା ତୁ ଜୋତାରେ ପିଟିବୁ ନା ନାପ ଗୋଇଠା ମାରି ମାରି ତମେ ମାରିଦେବୁ?
ଏଇ ଛୋଟ ପାଇଁ ଆମେ ଭାଇ ଭଉଣୀ ଦିଟା ବଦନାମ ହେଇଛୁ। ଏଇଟାକୁ ମୁଁ ମାରୁ ମାରୁ ମାରୁ।
କହ୍ନେଇକୁ ମୁଁ ଜୋତାରେ ପିଟିବି।
ସେଇଆ କର ବାବୁଆଣୀ, ମୋ ଭୁଲଟା ମତେ ଶାସ୍ତି ଦିଅ, ମୋ ଅପରାଧର ମତେ ଦଣ୍ଡ ଦିଅ। ଆସ ବାବୁଆଣୀ, ପିଟା ମତେ। ଆସ ବାବୁଆଣୀ, ପିଟା।
ଭିଏ କହନ୍ତି, ସେତେବେଳେ ମାନେ ନାହିଁ। ତମେ ଯେତେବେଳେ ତମେ କହିଦିଅ, ଏତେ ମିଠା ଲାଗେ କାଇଁ।
ତୁ ମତେ କଲୁ ଆନମନା, ତୋ ମନ ହେଲା ବାଟବଣା। ତୁ ମତେ କଲୁ ଆନମନା, ତୋ ମନ ହେଲା।
କାହିଁକି ଆପଣମାନେ ତାକୁ ମାରୁଛନ୍ତି? ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି, ମୋ ପୁଅକୁ ଛାଡ଼ି ଦିଅନ୍ତୁ ସାନ୍ତେ।
ତୋ ପୁଅ ବସନ୍ତ ହୋଇ ଆମ ବ୍ରାହ୍ମଣ ସାଜର ଇଜ୍ଜତ ଉପରେ ପଦାଘାତ କରିଛି। ତେଣୁ ଆମ ବ୍ରାହ୍ମଣ ନିଷ୍ପତ୍ତି କଲେ ତୋ ପୁଅ ଗାଁ ଛାଡ଼ି ଚାଲିଯିବ।
ନାଇଁ ସାନ୍ତେ, ନାଇଁ, ଦୋଷ ମୁଁ କରିଛି, ଦଣ୍ଡ ମତେ ଦିଅନ୍ତୁ। ହେଲେ ମୋ ବାକୁ ଦଣ୍ଡ ଦିଅନ୍ତୁନି ସାନ୍ତେ, ମୋ ବାକୁ ଦଣ୍ଡ ଦିଅନ୍ତୁନି।
ନାଇଁ ସାନ୍ତେ, ନାଇଁ। କଣ ଫୁଲଟା ସେ ଗାଁରେ ରହୁ, ମୁଁ ଏ ଗାଁ ଛାଡ଼ି ଚାଲିଯିବି।
ଶୁଣ ବାବୁ, ଦୋଷ ତୁ କରିନୁ, ଦୋଷ ତୋ ପୁଅ କରିଛି। ତେଣୁ ତୋ ପୁଅ ଏ ଗାଁ ଛାଡ଼ି ଚାଲିଯିବ। ଆଜି ଆମ ନିଷ୍ପତ୍ତି ଯଦି ତୁ ଅବମାନନା କରୁ, ତାର ପରିଣାମ ଭୟାବହ ହବ, ଭୟାବହ। ଆସ ଆସ ସମସ୍ତେ।
ଏ ବା, ତୁ କାହିଁକି କାନ୍ଦୁଛୁ ଲୋ ବା? ବାହାରା ଚଢେଇଟା, ବାହାରା ଚଢେଇର ଯେତେବେଳେ ଡେଳା ଲାଗିଗଲାଣି, ସେ କଣ ଆଉ ଗଛ ଡାଳରେ ବସିବ? ତାକୁ ପରା ଏ ଖୋଲା ଆକାଶରେ ଉଡ଼ିବାକୁ ହବ।
ଆରେ କହ୍ନେଇ, ଆରେ ଖୋଲା ଆକାଶଟା ବହୁତ ବଡ ରେ, ତୁ କଣ ସେଥିରେ ଉଡ଼ି ପାରିବୁ?
ଯଦି କେବେ ନ ଉଡ଼ି ପାରିବି ଲୋ ବା, ତାହେଲେ ତୁ ଭାବି ନବୁ ତୋର ପୁଅ ଏ କହ୍ନେଇଟା ଏତେ ବଡ ଖୋଲା ଆକାଶରେ କୁଆଡେ ହଜିଗଲା।
ଏ କହ୍ନେଇ, ଆଉ କେତେ, ଆଉ କେତେ କାନ୍ଦିବୂରେ ମୋ କଳାକହ୍ନେଇ? ଏ କହ୍ନେଇ, ଏ କହ୍ନେଇ, ମୁଁ ଠାକୁରଙ୍କୁ ଡାକୁଛି ରେ, ସବୁ ଜନ୍ମରେ ମତେ ତୋ ପରି ପୁଅ ଦିଅନ୍ତୁ। ଏ କହ୍ନେଇ, ମୋ ଛାତି ଭିତରେ ନା କଣ ହେଇଯାଉଛି ରେ କହ୍ନେଇ? ଏ କହ୍ନେଇ, ମୁଁ ଆଉ ବଞ୍ଚିବିନି କହ୍ନେଇ, ମୁଁ ଆଉ ବଞ୍ଚିବିନି। କହ୍ନେଇ, ତୋ ମା ପାଖରେ ପହଞ୍ଚେଇ ପାରିବିନି। ତୋ ମାର ଗୋଟାଏ ଖେଳନା ମୋବାଇଲ ଅଛି ରେ, ଯୋଉଟାକି ତୋତେ ଜନ୍ମ କଲା ମା ପାଖରେ ପହଞ୍ଚେଇ। ମୋବାଇଲଟା ରଖିଯା। ଯେତେ ଶୀଘ୍ର କରିବୁ ତୋ ମା ଛାଡ଼ି ଚାଲିଯିବ। ତୋ ମାକୁ ଯାଇ। ଏ କହ୍ନେଇ, ଆରେ କାନ୍ଦେ ରେ, ଆଉ କେତେ, ଆଉ କେତେ କାନ୍ଦିବୂରେ ମୋ କଳାକହ୍ନେଇ?
ସୁଖ ଦୁଃଖ ମିଶାଣ